ସେ ମତେ ବହୁତ ଅସଭ୍ୟ ଭାଷାରେ ଗାଲି ଦେଇକିନା, ମୋର ହାତ ମୋଡ଼ିକିନା, ମତେ ଟେକିକିନା, ମୋର କପଡ଼ା କେ ବି ଚିରିକିନା ସେ ବହୁତ ମିସବିହେଭ କଲା और ବହୁତ ଅସଭ୍ୟ ଭାଷା ମାନେ କହିକିନା ମା ବି ତାକେ ସପୋର୍ଟ କରୁଥିଲେ।
କିଛିଟା ସମ୍ପତ୍ତି ପାଇଁ ଭାଉଜ ସହ ଏମିତି କରିଲା ଦିଅର, ଆଉ ସାନ ପୁଅକୁ ସହଯୋଗ କରୁଥିଲା ଶାଶୁ। ଶାଶୁ ପାଖରେ ଥିଲେ ଦିଅର ଭାଉଜ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରୁଥିଲେ। କିନ୍ତୁ ଏସବୁ ଦେଖି ଶାଶୁ ଜଣକ କିଛି କହୁନଥିଲେ, ଆହୁରି ସହଯୋଗ ମଧ୍ୟ କରୁଥିଲେ ସାନ ପୁଅକୁ। ଶାଶୁ ସବୁ ଦେଖି ମଧ୍ୟ ଚୁପ୍ ରହୁଥିଲେ। ମୋ ଦିଅର ମୋ ଶାଢ଼ୀ ଚିରି ମୋ ସହ ବହୁତ ଖରାପ ବ୍ୟବହାର କରିଥିଲେ।
ସବୁ ମିଛ ସାର୍। ମୋର ଶାଶୁ 2 ମାସ ହେଲାନ ନେପାଳ ବୁଲି ଯାଇଥିଲେ। କାଲି ହଠାତ୍ ସେ ଥାନାକେ ଯାଇକିନା ଏ ସବୁ କ୍ରିଏଟ କରିଛନ୍। ତାଙ୍କର ମୋର ହଜବେଣ୍ଡ ବି ଇନ ନାଇନ ବଲାଙ୍ଗୀର, ପରଦିନ ହେଲାନ। ଆର୍ ଏ ସବୁ ହଠାତ୍ ଦେଖିକିନା ମୁଇଁ ବି ପୁରା ସକ୍ ଅଛେ। ଆମର ପୁରା ଏଣ୍ଟାୟାର ଫ୍ୟାମିଲି ସବେ ଏକା ସକ୍ ଅଛନ୍ ଯେ ସେ କାହା ଯେ ଏ ସବୁ କ୍ରିଏଟ କରୁଛନ୍। ମୁଇଁ କିଛି ବୁଝି ନି ପାରବାର ସାର୍। ଆର୍ 2 ମାସ ତଲେ ମୋର ଦିଅର ଆସିକିନା ଘରେ ବହୁତ ଝଗଡ଼ା ଝାଟି କଲେ ଆରୁ ତମେ ମାନେ ଘରୁ ଯାଅ, ଆମେ ଘରୁ ରହିମୁ ବୋଇଲେ। ତ ମୁଇଁ ହେତେ ସେ ଜାଗାରେ ଖାଲି ତାଙ୍କର ଦେହ ଭଲ ନେଇଥି। ମୁଇଁ କହିଲି କି ତୁଇ ସବୁ କାହିଁ କରୁଛୁ, ଆମେ କେନକେ ଯିମୁ ଘର ଛାଡ଼ିକିନା? ଆମେ ତ ତରାରେ ଏକଲା ରହୁଛୁ, ତ ମା ବି ଉପରେ ରହୁଛନ୍, ତାଙ୍କ ହିସାବରେ ସେ ଅଛନ୍, ଆମର ହିସାବରେ ଆମେ ଅଛୁ, ଆଉ କାହିଁ କରୁଛୁ ବୋଲାକେ ସେ ମତେ ବହୁତ ଅସଭ୍ୟ ଭାଷାରେ ଗାଲି ଦେଇକିନା, ମୋର ହାତ ମୋଡ଼ିକିନା, ମତେ ଟେକିକିନା, ମୋର କପଡ଼ା କେ ବି ଚିରିକିନା ସେ ବହୁତ ମିସବିହେଭ କଲା और ବହୁତ ଅସଭ୍ୟ ଭାଷା ମାନେ କହିକିନା ମା ବି ତାକେ ସପୋର୍ଟ କରୁଥିଲେ।
ଆମେ ଆପଣଙ୍କୁ ଦେଖାଇଥିଲୁ କିପରି ଶାଶୁକୁ ପୁଅ ବୋହୂ ମିଶି ନିର୍ଯାତନା ଦେଉଥିଲେ। ଏମିତି ଅନେକ କଥାକୁ ନେଇ ଥାନାରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୌଦାମିନୀ ବେହେରା ଅଭିଯୋଗ କରିଥିଲେ ପୁଅ ଓ ବୋହୂ ନାଁରେ। କିନ୍ତୁ ସବୁ ଫଟୋ ବାହାର କରିଲେ ଜଣାପଡ଼ିବ ଶାଶୁଟି ଠିକ୍ କହୁଛି ନା ବୋହୂଟି। ପୁଅ ବୋହୂ ନିର୍ଯାତନା ଦେଉଥିବା ନେଇ ଶାଶୁ ସୌଦାମିନୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୁଅ ବୋହୂ ନାଁରେ ଶାଶୁ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ବୋହୂ ସୁମନ। ତାଙ୍କ ବୋହୂଙ୍କ କହିବା କଥା ଯେ କିଛିଦିନ ତଳେ ଶାଶୁ ନେପାଳ ଯାଇଥିଲେ ସେଠାକୁ ବୁଲିବାକୁ, ଆଉ ଘରକୁ ଆସିବା ପରେ ହଠାତ୍ ଥାନାରେ ତାଙ୍କ ବଡ଼ ପୁଅ ଓ ମୋ ନାଁରେ ଅଭିଯୋଗ କରିଥିଲେ। ସେସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁମନ ପାଣିଗ୍ରାହୀ ତଥା ତାଙ୍କ ବୋହୂ।
ସୁବ୍ରତ ପାଣିଗ୍ରାହୀ, ସେ ବମ୍ବେରେ ରହୁଛନ୍ ସାର୍। ଆରୁ ମୋର୍ ଶାଶୁ ଯେନ୍ ଅଭିଯୋଗ ଲଗେଇଛନ୍ କି ସେ ସବୁ ପଇସା ଆମକୁ ଦେଲେ ବୋଲି, ସାର୍, ହେଟା ସବୁ ମିଛ କଥା। ମୋର୍ ଶ୍ୱଶୁର ଯେତେ ରିଟାୟାର ହେଲେ, ସେ ପଇସାରେ ମୋର୍ ଶାଶୁ ବେଙ୍ଗଲୋରରେ ମୋର୍ ଦିଅରକେ ଘର ଘିନି ଦେଲେ। ଆର୍ ମୋର୍ ଶାଶୁ ନିଜେ ଯେତେ ରିଟାୟାର ହେଲେ, ସେ ପଇସାରେ ତାକୁ ବମ୍ବେରେ ଗୋଟେ ଫ୍ଲାଟ୍ ଘିନି ଦେଇଛନ୍। କିନ୍ତୁ ଆଉ ସେ ଯେନ୍ ମିଛ କଥା କହୁଛନ୍ କି ମୁଇଁ ସବୁ ପଇସା ଦେଲି, ହେଟା ସବୁ କି ସବୁ ମିଛ ଏ ସାର୍। ଆମେ ଇନ ଦୁକାନ ଭଡ଼ା ଦେଇକିନା ଆମେ ଷ୍ଟ୍ରଗଲ କରୁଛନ୍ ସାର୍ ଇନେ। ଆଉ କିନ୍ତୁ ସେ ଏବେ ମୋର୍ ଦିଅରକେ ବି ଆଶା ଦଉଛନ୍, ଲୋଭ ଦଉଛନ୍ କି ତୁଇ ବଲାଙ୍ଗୀରରେ ସବୁ ଜାଗା ତୁଇ ନେବୁ ବୋଲୁଛନ୍। କିନ୍ତୁ ସେ ନଉ ସାର୍, ତାର ଭାଗ ଯାହା ଅଛି ସେ ନଉ, କିନ୍ତୁ ଆମକୁ କିଛି ଅବଜେକ୍ସନ ନାଇଁ ସାର୍। କିନ୍ତୁ ଆସିକିନା ଯେନ୍ ଆବ୍ୟୁସିଭ ବିହେଭ ସେ କରୁଛେ, ମରା ପିଟା କରୁଛେ, ଆମକୁ ଡମିନେଟ୍ କରୁଛେ। ମୋର୍ ଶାଶୁ ପୁରା କହୁଛନ୍ କି ମୁଇଁ ସିନିୟର ସିଟିଜେନ ଏ, ମୋର୍ ପକ୍ଷରେ ସମସ୍ତେ ଆସିବେ, ମତେ ସବୁ ହେଲ୍ପ, ତତେ କିଏ ହେଲ୍ପ କରବା, ତମକୁ ମୁଇଁ ଘରୁ ଭଗେଇକିନା ରହିମି ବୋଲି ସେ ସବୁବେଳେ ଆବ୍ୟୁସିଭ କରୁଛନ୍ ସାର୍।
ଶୁଣିଲେ ତ, ତାଙ୍କ ବୋହୂ ସୁମନ ପାଣିଗ୍ରାହୀ ଏକଥା ଶୁଣିବା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୁମନଙ୍କ କହିବା କଥା ଯେ 2 ମାସ ତଳେ ଦିଅର ଘରକୁ ଆସି ଆମକୁ ଘରୁ ବାହାର କରିବାକୁ କହିଥିଲେ, ଆଉ ମୋତେ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଆଉ ମୋ ସହ ଖରାପ ବ୍ୟବହାର ମଧ୍ୟ କରିଥିଲେ। ଆଉ ସେଠାରେ ଶାଶୁ ମଧ୍ୟ ଉପସ୍ଥିତ ଥିଲେ, ଆଉ ଶାଶୁ ସେସବୁକୁ ଦେଖି ତାଙ୍କୁ ସପୋର୍ଟ କରୁଥିଲେ। ବଡ଼ ପୁଅକୁ ଘରୁ ବାହାର କରି ସାନ ପୁଅ ରହିବ ବୋଲି ଏମିତି ଶାଶୁ କରୁଛନ୍ତି ବୋଲି ବୋହୂ କହିଛନ୍ତି। ସୁମନଙ୍କ କହିବା କଥା ଯେ ଆମେ ମାଆଙ୍କୁ ବହୁତ ଖୁସିରେ ରଖୁଥିଲୁ, ତାଙ୍କର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରୁଥିଲୁ। ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ମୁଁ ମାନସିକ କରିଥିଲି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେବାରୁ ତାଙ୍କୁ ଆମେ ଧରିକି ପୁରୀ ବୁଲିବାକୁ ଯାଇଥିଲୁ, ଯାହାର ଫଟୋ ଏବେ ଆପଣମାନେ ଦେଖିପାରୁଥିବେ। ଆପଣ ଏହି ଫଟୋରେ ମାଆଙ୍କ ସହ ଆମେ ଦୁହେଁଙ୍କର ଫଟୋ ମଧ୍ୟ ଦେଖିପାରୁଥିବେ। ଏହି ଫଟୋ ଦେଖିଲେ ଆପଣ ଜାଣିପାରୁଥିବେ ଯେ ବେଶ ଖୁସିରେ ଥିଲେ ଶାଶୁ। ସାନ ପୁଅ ତ ମା ବୋଲି ପଚାରୁନଥିଲା, କିନ୍ତୁ ହଠାତ୍ ଦିଅର ଆସି ଘରେ ରହିବାକୁ କହିଥିଲେ। ତାପରେ ବଡ଼ ଭାଇ ଓ ଭାଉଜକୁ ଘରୁ ବାହାର କରିବାକୁ କହିଥିଲେ। ମା ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବୋହୂ ସୁମନ। ଏବେ ବୋହୂଙ୍କ ପକ୍ଷରୁ ଥାନାରେ ଏତଲା ରୁଜୁ ହୋଇଛି। ଏହାକୁ ନେଇ ଉଭୟ ପକ୍ଷକୁ ଥାନାକୁ ଡାକି କାଉନସେଲିଂ କରାଯିବ। ଯଦି ଅଧିକ କିଛି ଦରକାର ପଡ଼େ, ତାହେଲେ ଘରର ସିସିଟିଭି ଫୁଟେଜ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା।
ପାଠଶାଳା, ପଢା ବି ମସ୍ତି ବି।